ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ 10ଟି କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିଥିଲେ। 11 ନମ୍ବର କ୍ୱେଶ୍ଚନ୍ଟି ହେଲା, ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର ହେଉଛି 2। ମନେକର ଗୋଟିଏ ଯୁଗ୍ମ ସଂଖ୍ୟା ହେଲା 2, ତାର ପାଖାପାଖି ଆଉ ଗୋଟେ ଯୁଗ୍ମ ସଂଖ୍ୟା ମାନେ ହେଲେ 4, ତାଙ୍କ ମଧ୍ୟରେ ଅନ୍ତରଫଳ ହେବ 4 ବିୟୋଗ 2 ସମାନ 2। ସେପରି ଆମେ ଯେକୌଣସି ଏକ୍ଜାମ୍ପଲ୍କୁ ଆମେ ନେଇପାରିବା। ମନେକର ସେମିତି ଗୋଟେ ଯୁଗ୍ମ ସଂଖ୍ୟା ମାନେ ହେଲେ 10, ତାର ପାଖାପାଖି ଯୁଗ୍ମ ସଂଖ୍ୟା ତୁମେ 8 ବି ନେଇପାରିବ, 12 ବି ନେଇପାରିବ। ତ ଯାହା ନେଲେ ବି ଆମେ ଯଦି ସେଇଠୁ ବଡ଼ରୁ ସାନକୁ ବିୟୋଗ କରିଦେବା, ତ ତାର ଅନ୍ତର୍ଫଳ ହେବ 2। 12 ନମ୍ବର କ୍ୱେଶ୍ଚନ୍, 4 9 2, ତାକୁ ଆମେ ଅକ୍ଷରରେ ଲେଖିଲେ ଶହ ଘରେ 4 ଅଛି, ତ 492। 13 ନମ୍ବର, ଆୟତଘନର 12ଟି ଧାର ଥାଏ, ଆନ୍ସର୍ ହେବ 12। ଗୋଟେ ଆୟତଘନର 12ଟି ଧାର ଥାଏ, 6ଟି ପାର୍ଶ୍ୱ ଥାଏ ଓ 8ଟି ଶୀର୍ଷ ଥାଏ। 14 ନମ୍ବର, 10 ଯୁକ୍ତ 10 ଯୁକ୍ତ 10 ସମାନ, ପ୍ରଥମେ ସଂଖ୍ୟାଟି କେତେ ଅଛି ନା 10 ଅଛି, 10 ଗୁଣନ କେତେଥର ଅଛି? 3 ଥର, ତାହେଲେ 10 ଗୁଣନ 3 ସମାନ 30। 15 ନମ୍ବର, ବର୍ଗଚିତ୍ରରେ 4ଟି ବାହୁ ଥାଏ, ବର୍ଗଚିତ୍ରରେ 4ଟି ବାହୁ ଥାଏ, ତାର କୋଣ ସଂଖ୍ୟା ବି 4, ଶୀର୍ଷ ସଂଖ୍ୟା ବି 4। ତାପରେ 16 ନମ୍ବର, 6 4 0କୁ ନେଇ 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେବ 640। ଏଇଭଳିଆ କ୍ୱେଶ୍ଚନ୍ ଥିଲେ କ'ଣ କରିବ ନା ପ୍ରଥମେ ବଡ଼ ସଂଖ୍ୟା ଲେଖା ହେବ 6, ତାପରେ 4, ତାପରେ 0, ବଡ଼ରୁ ସାନ ସଜିକି ଲେଖିଦେବ। 6 4 0କୁ ନେଇ ବଡ଼ ସଂଖ୍ୟା ହେବ 640। 17 ନମ୍ବର, ରବିବାର ସପ୍ତାହର ପ୍ରଥମ ଦିନ, କାହିଁକି ନା ରବିବାରରୁ ସପ୍ତାହଟି ଆରମ୍ଭ ହେଉଛି, ରବିବାର ସୋମବାର ଏମିତି 7ଟି ବାର ଅଛି, ତେବେ ରବିବାର ସପ୍ତାହର ପ୍ରଥମ ଦିନ। 18 ନମ୍ବର, 604, 852, 603, 648, 600, 600, 699 ମଧ୍ୟରୁ ସାନ ସଂଖ୍ୟାଟି ହେବ 600। 19 ନମ୍ବର, 452, 453 ଏମାନଙ୍କ ମଧ୍ୟରୁ ବଡ଼ ସଂଖ୍ୟାଟି କିଏ? ବଡ଼ ସଂଖ୍ୟାଟି ହେବ 453। 20 ନମ୍ବର, 5 ଗୁଣନ 3 ସମାନ 15, ଏଠାରେ ଗୁଣକ ହେବ 3। ମନେ ରଖିବ, ଏଭଳିଆ କ୍ୱେଶ୍ଚନ୍ କ'ଣ କରିବ ନା ପ୍ରଥମେ ଯେଉଁ ସଂଖ୍ୟାଟି ଲେଖା ହେଇଥିବ ସେଟା ହେବ ଗୁଣ୍ୟ, ସେକେଣ୍ଡରେ ଯେଉଁ ସଂଖ୍ୟା ଲେଖା ହେଇଥିବ ସେଟା ହେବ ଗୁଣକ, ଯେଉଁଟା ଆନ୍ସର୍ ବାହାରିବ ସେଟା ହେବ ଗୁଣଫଳ। ତେବେ 5 ଗୁଣନ 3 ସମାନ 15ରେ ଗୁଣକ ହେବ 3।